ନମସ୍କାର, ମୁଁ ବଳରାମ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କବିତା ନେଇ ଆସିଛି। କବିତାଟି ମଣିଷର ବାସ୍ତବତାକୁ ନେଇ, ବାସ୍ତବ ଜୀବନକୁ ନେଇ ରୋମାଣ୍ଟିକ୍ ଢାଞ୍ଚାରେ ରଚିତ ହୋଇଛି। ଯନ୍ତ୍ରଚାଳିତ ମନୁଷ୍ୟ ନିଜେ ନିଜର ଅସ୍ତିତ୍ୱକୁ ଖୋଜି ଚାଲିଛି। କବିତାର ଶୀର୍ଷକ ମୁଁ ତୁମକୁ ହଜାଇଛି। ମୁଁ ତୁମକୁ ହଜାଇଛି ସେଦିନର ଝଡ଼ବର୍ଷା ରାତିରେ, ଯେତେବେଳେ ଲୁଚକାଳି ଖେଳୁଥିଲେ ଆକାଶରେ ତାରାମାନେ ନିଜ ନିଜ ଭିତରେ। ତମେ ଘଡ଼ଘଡ଼ିର ଭୟଙ୍କର ଶବ୍ଦରେ ଡରି ପବନରେ ଭାସି ଆସିଥିଲ ମୋ ଜୀବନ ଯମୁନାକୁ ଜୁଆର ହୋଇ ସଙ୍ଗେ ସଙ୍ଗେ ନାଚି ନାଚି ଫେରି ଯାଇଥିଲ ସମୁଦ୍ରର ବକ୍ଷକୁ। ମୁଁ ତୁମକୁ ହଜାଇଛି ସେଦିନର ସତ୍ୟ ମିଥ୍ୟାର କାଠଗଡ଼ା ଭିତରେ, ଯେତେବେଳେ ଦୁଇ ପକ୍ଷ ଓକିଲ ମୂଲ୍ୟ ନଥିବା କଥାରେ ଲୁଚକାଳି ଖେଳୁଥିଲେ। ତମେ ଅଦାଲତ, ଜଜ୍, ଓକିଲ, ସାକ୍ଷୀ, ସାଧାରଣ ଦର୍ଶକଙ୍କୁ ଆଡ଼େଇ ବ୍ୟସ୍ତ ହୋଇ ଧାଇଁ ଆସୁଥିଲ, ତତ୍କ୍ଷଣେ ଚିତ୍କାର କରି ଫେରି ଯାଇଥିଲ ଜଜ୍ ସାହେବଙ୍କ କଲମ ଭିତରକୁ। ମୁଁ ତୁମକୁ ହଜାଇଛି ସେଦିନର ରଙ୍ଗଶାଳା ଭିତରେ, ଯେତେବେଳେ କୋଠରୀରେ ଦେହଯାକର ପ୍ରତ୍ୟେକ ଅଙ୍ଗକୁ କେତେ ଖଣ୍ଡ କାଗଜରେ ସଉଦା କରାଯାଉଥାଏ। ତମେ କାମିଜ ଫିଙ୍ଗି ଦିଅ, ପେଟ ପାଟଣା କହି ଆଖିରେ ବାନ୍ଧି ଦିଅ ଅନ୍ଧ ପୁଟୁଳି ଗାନ୍ଧାରୀ ଭଳି ହସି ହସି ଦୁଃଖକୁ ଚାପି ଦିଅ ସୁଖକୁ ସାକ୍ଷୀ ରଖି। ମୁଁ ତୁମକୁ ହଜାଇଛି ସେଦିନର ଭଙ୍ଗା କୋଣାର୍କ ଭିତରେ, ଯେତେବେଳେ ମୋ ଜନ୍ମଭୂମିର କଳା ଐତିହ୍ୟ ସଂସ୍କୃତିକୁ ନେଇ ପାଟିତୁଣ୍ଡ ଲାଗୁଥିଲେ ସ୍ୱଦେଶୀ ଭାଇ ବିଦେଶୀ ଭାଇଙ୍କ ସହ। ତମେ କଳାର କୋଣାର୍କ ହୋଇ ସବୁ ଦେଖୁଥାଅ ମୂକଦର୍ଶକ ଭଳି, ସବୁ ଦେଖୁଥାଅ ମୂକଦର୍ଶକ ଭଳି। ମୁଁ ତୁମକୁ ହଜାଇଛି ସେଦିନର ଇଂରାଜୀ ପାଠପଢ଼ା ଭିତରେ, ଯେତେବେଳେ ମାତୃଭାଷାକୁ ମା କହି ଶତ୍ରୁଭାଷା ଇଂରାଜୀକୁ ବାପା କହୁଥିଲ। ମନା ନାହିଁ ଇଂରାଜୀ ପଢ଼ିବାକୁ କାହାକୁ, ହେଲେ ଓଡ଼ିଆ ଗାଡ଼ିକୁ ଛାଡ଼ି ଇଂରାଜୀ ଗାଡ଼ିରେ ଚଢ଼ି ପାଶ୍ଚାତ୍ୟ ଦେଶକୁ ଯାଅନିରେ ଉଡ଼ି। ମୁଁ ତୁମକୁ ହଜାଇଛି ସେଦିନର ଚାଳ ଛପର କୁଡ଼ିଆ ଭିତରେ, ଯେତେବେଳେ ପେଟର ଭୋକ ସହି ନପାରି ପିଲା ଦୁଇ ଜଣ ପେଜୁଆ ଭାତ ଚାମଚ ପାଇଁ ଛଡ଼ାଛଡ଼ି ହେଉଥିଲେ। ଦରିଦ୍ରର କରଡ଼ା ମାଡ଼ରେ ତମ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ସମୟ ସହ ଯୁଦ୍ଧ କରିବା ପାଇଁ ଆଉ ତମର ଧୈର୍ଯ୍ୟ ନଥିଲା। ସମୟ ସହ ଯୁଦ୍ଧ କରିବା ପାଇଁ ଆଉ ତମର ଧୈର୍ଯ୍ୟ ନଥିଲା।